ତାତି ବଢ଼ିବା ସହିତ ବଢୁଛି ତାଳସଜର ଚାହିଦା। ସୁଆଦିଆ କଅଁଳ ତାଳସଜ ଖାଇବାକୁ ଜମୁଛି ଲୋକଙ୍କ ଭିଡ଼। ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ବିଭିନ୍ନ ବଜାର, ଛକ ଓ ରାସ୍ତାକଡ଼ରେ ତାଳସଜ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଲୋକମାନେ ତାଳସଜ ଖାଇବା ସହିତ ଘରକୁ କିଣି ନେଉଛନ୍ତି। ତେବେ ତାଳସଜ ବିକ୍ରି କରି ବ୍ୟବସାୟୀ ମଧ୍ୟ ଭଲ ଲାଭବାନ ହେଉଛନ୍ତି। ତାଳ ଗଛକୁ ଲୋକେ ହାଣି ଦେଉଥିବାରୁ ବର୍ତ୍ତମାନ ତାଳସଜ ଅଧିକ ମାତ୍ରାରେ ମିଳୁନାହିଁ, ଯାହାଫଳରେ ମାର୍କେଟରେ ଏହାର ଦାମ ବଢ଼ିବାରେ ଲାଗିଛି। ଆଗ ଭଳି ଆଉ ତାଳ ଗଛ ନାହିଁ କିମ୍ବା ଗଛ ଚଢ଼ାଳି ମଧ୍ୟ ମିଳୁନାହାନ୍ତି। ଦୂରରୁ ତାଳସଜ ସଂଗ୍ରହ କରି ଆଣିବାକୁ ଅଧିକ ଖର୍ଚ୍ଚ ଲାଗୁଛି। ବଜାରରେ ଦର ଅଧିକ ଥିଲେ ମଧ୍ୟ ଲୋକେ ତାଳସଜ କିଣିବା ପାଇଁ ପ୍ରତିଯୋଗିତା କରୁଥିବା ଦେଖିବାକୁ ମିଳୁଛି।
ସିଜିନ ବେପାର ଆଜ୍ଞା, ଇଏ ମାସେ ପର୍ଯ୍ୟନ୍ତ ବେପାର ହବ। ତଥାପି ତାଳ ଲୋକଙ୍କର ଭଲ ଚାହିଦା ଅଛି। ସେମିତି ତାଳ ନବା ପାଇଁ ବହୁତ ଲୋକଙ୍କର ଆଗ୍ରହିତା ଅଛି ତାଳ ନବା ପାଇଁ। ରେଟ୍ ବଢୁଛି, ଗଛ ଚଢିବା ପାଇଁକା ତ ଲୋକ ନାହାନ୍ତି। ଆମର ବି ବଳ ରହିଲାଣି, ଆମେ ବି ଆଉ ଗଛ ଚଢିବା ପାଇଁକା ଇଏ ହଉଛୁ। ଗଛ କମିଗଲାଣି, ଯିଏ ଯାହାର କାଟି ଦଉଛନ୍ତି।
ତାଳ ବେପାର କରିବା 55 ବର୍ଷ ହେଲୁ। ବେପାର ଯାହା ଅଛି, ଗଛ ଯାହା ଥିଲା ଆଉ ଗଛ ନାହିଁ। ଆଉ ଯାହା ଆମେ ଆଣୁଛୁ, ଆମ ପରିଶ୍ରମକୁ ଆଉ ମୂଲ୍ୟ ମିଳୁନି। କିନ୍ତୁ ତାଳ ଖାଇବାରେ ଲୋକଙ୍କର ଚାହିଦା ଅଛି ଯେ ଆମର ଆଉ ଏଠି ଗଛ ନାହିଁ।
ଯେହେତୁ ଏ ତ ଆଉ ନାହିଁ, ଏଇଟା ମାନେ ଅଲରେଡି ଚାରିଆଡ଼େ ଜିନିଷଟା ବନ୍ଦ ହେଇଗଲାଣି, ଗଛ ଫଛ କାଟି ସାରିଲେଣି, ଆଉ ନାହିଁ ତାଳ ଗଛ କୁଆଡ଼େ। ଯେହେତୁ ତାର ଚାହିଦା ନିଶ୍ଚିନ୍ତ ରହିବ, ସେଥିପାଇଁ ରେଟ୍ ଟିକେ ରହୁଛି ଅଧିକା ଆଉ।
ତାଳଟା ସବୁ ସିଜନରେ ଆଜ୍ଞା ମିଳେ ନାହିଁ, ଏଇ ସିଜନରେ ଟିକେ ଆଭେଲେବଲ୍ ହୁଏ। ସେଥିପାଇଁ ମନରେ ଖାଇବା ପାଇଁ ଟିକେ ଆଗ୍ରହ ଥାଏ ସମସ୍ତଙ୍କର ଘରେ। ସେଥିପାଇଁ ଯେତେବେଳେ ମୁଁ ପିପିଲି ଆସେ, ଏଇଠୁ ନେଇକରି ତାଳ ଯାଏ। ହଁ, ରେଟ୍ଟା ଟିକେ ଆଗରୁ 10 ଟଙ୍କାକୁ 3ଟା ଦେଉଥିଲେ, ଏବେ 10 ଟଙ୍କାକୁ 2ଟା କରିଦେଇଛନ୍ତି।
ଖରାଦିନ ଆରମ୍ଭରୁ ମନ ଖୋଜେ ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ସହ ତାଳସଜର ସ୍ୱାଦ। ତାଳର ଆବଶ୍ୟକତା ଅନେକ ମାଙ୍ଗଳିକ କାର୍ଯ୍ୟରେ ଆବଶ୍ୟକ ପଡ଼ିଥାଏ। ତାଳସଜ ପାଟିକୁ ସ୍ୱାଦ, ପେଟକୁ ଥଣ୍ଡା ପ୍ରଦାନ କରୁଥିବା ବେଳେ ମଣିଷ ଜୀବନ ରକ୍ଷା କବଚ ପାଲଟିଥାଏ ତାଳଗଛ। ବଜ୍ରପାତକୁ ରୋକିବାରେ ସହାୟକ ହୋଇଥାଏ ତାଳଗଛ। ଗଛ ହାଣି ଦେଉଥିବାରୁ ତାଳପତ୍ରରେ ତିଆରି ବିଭିନ୍ନ ଘରକରଣା ସାମଗ୍ରୀ ଲୋପ ପାଇବାକୁ ବସିଛି। ପ୍ରକୃତି ସନ୍ତୁଳନ ରଖିବାରେ ତାଳଗଛ ସହାୟକ ହୋଇଥାଏ ବୋଲି ପରିବେଶବିତ୍ ମତ ରଖିଛନ୍ତି।
ଥଣ୍ଡା ଆମେ ପିଉନୁ ଆଉ। ଥଣ୍ଡାରେ ଯାହାହେଲେ ଗୋଟେ କେମିକାଲ କଣ ମିଶୁଛି। ତାଳରେ କେମିକାଲ ଫେମିକାଲ କିଛି ନାହିଁ। ଆଉ ତାଳ ଟିକେ ଖାଇଲେ ଆଡେ ତ ପେଟ ପୁରିବ ଏକରେ ଖାଦ୍ୟ, ତାର ଯୋଉ ପାଣିଟା ବି ଶୋଷ ମରିବ। ତାଳ ପତ୍ରରେ ଆମର ସବୁ ପଟି ଫଟି କରୁଛନ୍ତି, ପଟି ଫଟି ହୁଏ, ବିଞ୍ଚଣା ବି ହୁଏ। ଘଡଘଡି ଯୋଉ ବିଜୁଳି ହଉଛି, ସେ ତାଳ ଗଛ ବି ତାକୁ ଟାଣି ନଉଛି।
ଏବେ ଦେଖାଯାଉଛି ତାଳ ଗଛ ଆସ୍ତେ ଆସ୍ତେ କମି କମି ଯାଉଛି। ଲୋକଙ୍କର ଚାହିଦା ବଢିଥିବା ବେଳେ ତାଳ ଗଛ ଯୋଉ କମୁଛି, ତାହା ଗୋଟେ ସମାଜ ବି ଚିନ୍ତା, ଆମ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ତେଣୁ ଏଇ ଯୋଉ ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ତାଳ ଗଛର ଯୋଉ ଆବଶ୍ୟକତା ରହିଛି, ତାହା ଆଜି ଦେଖାଯାଉଛି କମି କମି ଯାଉଛି। ଲୋକମାନେ ମନ ଇଚ୍ଛା ତାଳ ଗଛ କାଟୁଛନ୍ତି।
ତାଳ ଗଛର ଆବଶ୍ୟକତା, ଉପକାରିତାକୁ ଅତି ଗୁରୁତ୍ୱର ସହିତ ସରକାର ନେଇ ତାଳ ଗଛ କାଟିବା ଉପରେ ରୋକ ଲଗାଇଛନ୍ତି। ହେଲେ ତାଳ ଗଛ ରୋପଣ ପାଇଁ ସରକାରଙ୍କ ପଦକ୍ଷେପ କେବଳ କାଗଜପତ୍ରରେ ସୀମିତ ରହିଛି। ପିପିଲିରୁ ସଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।